ଗାଇଜ୍, ଜୟ ଜଗନ୍ନାଥ। ଆଜି ଘରେ ଦେଶୀ ବିରିୟାନୀ ଟିକେ କରିବା। ମାନେ ଜୟ ଜଗନ୍ନାଥ। ଆଜି ଘରେ ଦେଶୀ ଷ୍ଟାଇଲ ପନିର ବିରିୟାନୀଟା କରିବା। ଚାଲନ୍ତୁ ଯିବା। ଏବେ ଆଳୁଟା ପଡ଼ିଲା। ପନିର ଆଉ ଗାଜର ଛଣା ହେଇକି ଏଠି ସବୁ ରଖା ହେଇଛି। ଏଠି ଆଳୁ ପ୍ରୋସେସିଂ ଚାଲିଛି।
ଏଇ ଲଙ୍କାଟା ପଡ଼ିଗଲା।
ବିନ୍ସ ବି ପଡ଼ିଲାଣି। ଆଜି ଦେଶୀ ଷ୍ଟାଇଲରେ ବିରିୟାନୀଟି ହେବ ଘରେ। ଅଦା ଆଉ ପିଆଜ ରସୁଣ ପେଷ୍ଟ ହେବାକୁ ଯାଉଛି ଗ୍ରାଇଣ୍ଡରରେ। ବାଡ଼ିରେ ଆମର କଖାରୁଟେ ହେଇଛି, ଦେଖିଥିବେ ପାରୁଥିବେ। ବହୁତ ସୁନ୍ଦର କଖାରୁଟା ହେଇଛି। କାଲି ସଣ୍ଡେରେ ଦେଶୀ କୁକୁଡ଼ାଟା ଘରେ ହବ। ଦେଖ, ଅନ୍ଧା ହେଇଛି କୁକୁଡ଼ାଟେ। ଏବେ ବର୍ତ୍ତମାନ ଯାଉଛି ପୁଦିନା ପତ୍ର ତୋଳିବା ପାଇଁ ଛାତ ଉପରକୁ। ଛାତ ଉପରେ ବହୁତ ପୁଦିନା ଗଛ ହେଇଛି। ଆମ ଛାତ ଉପରେ ଭିଉଟା ଏଇଟା, ବହୁତ ବହୁତ ସୁନ୍ଦର ଭିଉ। ଏବେ ପିଆଜଟାକୁ ଫ୍ରାଏଡ୍ କରିବା। ପିଆଜ, ଅଦା ରସୁଣ ପେଷ୍ଟ ଆସିଗଲା ଆଉ ଟମାଟୋ ବି କଟା ହେଇକି ଏଠି ଥୁଆ ହେଇଛି। ପିଆଜ ଧୀରେ ଧୀରେ ନାଲି ହେବାକୁ ଲାଗିଲାଣି ଆଉ ବାଦାମଟା ଏଇନା ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ଏବେ ଆମେ ପିଆଜଟାକୁ ବାହାର କରିଦେବା, ନାଲି ହେଇଗଲାଣି। ଆମେ ଏବେ ପନିର ପାଇଁ ମସଲା ଷ୍ଟାର୍ଟ କରିବା। ପିଆଜ ବି ନାଲିଆ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଘାଣ୍ଟିଦେବା ଟିକେ। ଏବେ ଟିକେ ହାଲକା ପାଣି ଟିକେ ଦେଇଦେବା। ଏବେ ମସଲା ଟମାଟୋକୁ ପକେଇଦେବା। ବାଦାମ ଆଉ ଅମୁଲ ଚିନି ମିକ୍ସ ହେଇକି ଏଠି ଥୁଆ ହେଇଛି ଆଉ ମସଲା ପତ୍ର ସବୁ ରେଡି କରାହେଇକି ରଖାହେଇଛି ଏଠି। ଆମେ ଆଉ ସବୁ ମସଲା ଏବେ ପକେଇବା। ଏବେ ମସଲା ପକେଇବା। ହାଲକା ଟିକେ ପାଣି ଦେବା ଆଉ ଟିକେ ଘାଣ୍ଟି ଦେବା। ଆଜି ଦେଶୀ ଷ୍ଟାଇଲ ବିରିୟାନୀଟି ହବ ଆଉ।
ଲୁଣଟା ଟିକେ ପକେଇବା, ହଳଦୀଟା ଟିକେ ଦେବା, ଆଉ ଟିକେ ଘାଣ୍ଟି ଦେବା। ଆଉ ଏଠି ଭାତ ବି ହେଇଗଲାଣି ଆସ୍ତେ ଆସ୍ତେ। ଏବେ ଆମେ ବାଦାମ ଜୁସ୍ଟା ଟିକେ ଦେଇଦେବା। ଆମେ ବାଦାମଟା ପାଣିଟା ଦେଇଦେବା, ଟିକେ ଘାଣ୍ଟି ଦେବା। ଆମେ ଏବେ ଆଳୁ ଆଉ ଗାଜର ପନିର ସବୁ ପକେଇବୁ। ଆଳୁ ଗାଜର ଏବେ ପଡ଼ିଗଲା, ଆଉ ତାପରେ ପନିରଟା ପକେଇବା। ଏବେ ଟିକେ ଘାଣ୍ଟି ଦେବା। ଆମେ ଏବେ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ଠିକ। ତାପରେ ଏବେ ଆମେ ରାଇସଟା ଦେବା। ତାପରେ ଫ୍ରାଏଡ୍ ପିଆଜଟା ଟିକେ ଦେବା ଆଉ ପୁଦିନା ଟିକେ ଦେବା। ଟିକେ ପୁଦିନା ଦେବା। ତାପରେ ଟିକେ ରାଇସ୍ ଦେବା ଆଉ ଫ୍ରାଏଡ୍ ପିଆଜ ଦେବା। ତାପରେ ହାଲକା ଲୁଣ ପକେଇଦେବା। ଏବେ ଚାପାଟା ଦେଇକି ଚୁଲିରେ ବସେଇଦେବା। ତାପରେ ନିଆଁ ରଡ଼ଟା ଦେବା। ହାଲକା ଦିଅ, ନହେଲେ ପୋଡ଼ିଯିବ। ବିରିୟାନୀ ଟିକେ ଆସିଗଲା ଆଉ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି କରିବା କେମିତି ଲାଗୁଛି। ଆଉ କଚୁମ୍ବର ବି ତା ସାଇଡ଼୍ ଅଛି। ଚାଲ ବିରିୟାନୀ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବେ ତ ବହୁତ ଭଲ ଦେଖାଯାଉଛି। ପନିର ପିସ୍ଟି ବି ଦେଖିବେ, ବହୁତ ଭଲ ଲାଗୁଛି। ତା ସାଙ୍ଗରେ କଚୁମ୍ବରଟା ବି ହେଇଛି। ତ ବହୁତ ଟେଷ୍ଟି ଥିଲା ଆଉ କଚୁମ୍ବର ତାଠୁ ଟେଷ୍ଟି। ଆଉ ଝିଅର ମୋର ବସିକି ଖାଇଲୁ। ଆଉ ଝିଅ ବି ଏଠି ଦୁଷ୍ଟ କାମ କରୁଛି, ଦେଖିପାରୁଥିବେ, ଏନି ଟାଇମ୍ ଦୁଷ୍ଟ କାମ।